ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତ ସକାଳୁ ସକାଳୁ ବାହାରି ପରିଲିଣି, ଆଉ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ମୋନା ତ ଆମର ରୁମ୍କୁ ପଳେଇ ଆସିଛି। ମୋନା ଟିକେ କ୍ୟାମେରା ଦେଖିକି ଏଠି ମୋତେ କ'ଣ କହୁଛି, ଚାଲନ୍ତୁ ଦେଖିବା। ସେ ଟିକେ କ୍ୟାମେରାକୁ ଟିକେ ଅନଉଛି, ପୁଣି ବାପୁକୁ ଅନଉଛି, ଅନେଇ ଦେଇକି ଟିକେ ହାଇ କରିଦେଲା। ଆମେ ବର୍ତ୍ତମାନ ଦୁଇ ଜଣ ଯାକ ଚାଲିକି ବସ୍ ଷ୍ଟାଣ୍ଡ ପଳେଇ ଆସିଲୁ। ଆମର ତ ହଠାତ୍ ପ୍ଲାନିଂ ହେଲା ଯିବାକୁ, ଏମିତି କିଛି ଆଗରୁ ପ୍ଲାନିଂ ନଥିଲା। ଆମର ହଠାତ୍ ପ୍ଲାନିଂ ହେଲା ଯିବାକୁ। ବର୍ତ୍ତମାନ ଆମେ ଆସିଛୁ, ଦୁଇ ଜଣଙ୍କ ବସ୍ ଷ୍ଟାଣ୍ଡ ଠିଆ ହେଇଛୁ, ବସ୍କୁ ଅପେକ୍ଷା କରୁଛୁ, ବସ୍ କେତେବେଳେ ଆସିବ, କ'ଣ ହେବ ବୋଲି ଦେଖିବା। ବସ୍ର ଟାଇମ୍ ତ ଅଛି, ବସ୍ କେତେବେଳେ ଆସୁଛି, କ'ଣ ହେଉଛି ଆମେ ତ ଜାଣିନୁ। ବର୍ତ୍ତମାନ କଥା ହେଉଛି ଆମ ପୁଅ ସହିତ, ସିଏ ଗଲାଣି ନା ନାହିଁ, କାହିଁକିନା ସିଏ ବାଇକ୍ରେ ଯିବ, ଆମେ ଦୁଇ ଜଣ ଏଠୁ ବସ୍ରେ ଯିବୁ। ବସ୍ ଆସିନି, ଆଉ ଗୋଟେ ବସ୍କୁ ଆମେ ଅପେକ୍ଷା କରୁଛୁ। ସେ ବଡ଼ ବସ୍ ଆସିଛି, ବସ୍ ବର୍ତ୍ତମାନ ଆସିଲା ହାରି। ଆମେ ଅବିକା ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଦେଖିକି ଜାଣିପାରୁଥିବେ ଆମେ କେଉଁଠୁ। ସେ ଯଦି ଆସିଲା ପରେ ଆମକୁ ଟିକେ ଲାଷ୍ଟ ଫାଇଟିଂଟା ଆପଣଙ୍କୁ ଦେଖାଇ ଦେଉଛି। ଲାଷ୍ଟ ଫାଇଟିଂ ନା, ମଝିରେ ଗୋଟେ ଫାଇଟିଂ ଥିଲା, ସେ ଫାଇଟିଂ ଦେଖାଇ ଦେଉଛୁ। ଆମକୁ ତ ବଢ଼ିଆ ଲାଗିଲା, ଆପଣମାନେ ବି ଯାଇକି ଦେଖନ୍ତୁ, ଭଲ ଲାଗିବ ଯେଉଁମାନେ ଚାହୁଁଛନ୍ତି। ଫିଲ୍ମର ଫାଷ୍ଟ ଟାଇମ୍ ତ ମୁଁ ଜାଗାକୁ ଆସିଲି ନା ଧୁରନ୍ଧର, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ। ତାପରେ ଇଣ୍ଟରଭାଲ୍ ଆସିଲା, ଇଣ୍ଟରଭାଲ୍ରେ କେହି ବି ନଥିଲେ, ସବୁ ବାହାରକୁ ପଳେଇଥିଲେ। ଆମେ ତିନି ଜଣ ବସିଥିଲୁ। ତିନି ଜଣ ଭିତରୁ ସେ ଦୁଇ ଜଣଙ୍କ ବାହାରକୁ ଟିକେ ଗଲେ, ମୁଁ ମୋର ବସିଛି ଟିକେ ବସି ଟିକେ ବସିଥିଲି। ତ ଆମ ପୁଅ ଆସିଲା, ଟିକେ ଭିଡ଼ିଓଟେ କରିଦିଅ, ଅନ୍ କରିଦେଲି ବସିକି। ତାପରେ ଆସିକି ଆମେ ଟିକେ କଥାବାର୍ତ୍ତା ହେଲୁ। ପୁଣି ଥରେ ଫିଲ୍ମ ଷ୍ଟାର୍ଟ ହେବ, ତାପରେ ଦେଖିକି ଯିବୁ। ବର୍ତ୍ତମାନ ଫିଲ୍ମ ଷ୍ଟାର୍ଟ ହେଇଗଲା, ମୁଁ ସେଥିପାଇଁ ଟିକେ ଅନ୍ କରିଦେଲି। ବାହାରିକି ଆସି ସାରିଲା ପରେ ଏମାନେ ଦୁଇ ଜଣ ମୋତେ ଅନେଇଛନ୍ତି। ଆମ ପୁଅ ଅନେଇଲେ ମୋତେ ଲାଗେ ବୋଧେ ସେ ଆଶ୍ଚର୍ଯ୍ୟ କେମିତି ଅନେଇଲେ, ମୋତେ ଲାଗେ ମୁଁ କ'ଣ ଗୋଟେ ଭୁଲ କରିଦେଇଛି, ସେଥିପାଇଁ ମୋତେ ଏମିତି ଅନେଇଲେ। ତାପରେ ଦେଖିକି ପୁଣି ହସିଦେଲା। ତାପରେ ମୋନାକୁ ମୁଁ ପଚାରିଲି କେମିତି ଲାଗିଲା, ସେ କହୁଛି ମସ୍ତ ଲାଗିଲା। ଏମିତି ହେଇକି ଆମେ ଠିଆ ହେଇଛୁ। ପୁଣି ଏଠୁ ଆମେ ଟିକେ ଯାଉଛୁ ବସ୍ ଷ୍ଟାଣ୍ଡ, ଟିକେ ଚାଲି ଚାଲି ଯିବୁ। କେତେ ପୁଣି ଏଠି ଅପେକ୍ଷା କରିବୁ ଆମେ ଯେ କେତେବେଳେ ବସ୍ ଆସିବ, କ'ଣ ହେବ, କେତେଟା ଟାଇମ୍ ଯିବ, କ'ଣ ନାହିଁ। ରୁମ୍କୁ ଯିବାର ଅଛି। ଦୁଇ ଜଣ ଆମେ ଟିକେ ଚାଲି ଚାଲି ବସ୍ ଷ୍ଟାଣ୍ଡ ଟିକେ ପଳେଇଲୁ। ସେଠି ଗୋଟେ ଗଛ ଥିଲା, ସେଠି ସାଇଡ଼ରେ ଟିକେ ବସି ପଡ଼ିଲୁ, କାହିଁକିନା ବସ୍ ଆସିନଥିଲା। ଏବେ ବସ୍ ଆସି ବି ଗଲା। ଆମେ ବର୍ତ୍ତମାନ ବସ୍ରେ ଆସିକି ରୁମ୍ ପାଖରେ ଓହ୍ଲେଇଗଲୁ। ଆଜି ଆମର ଏଇ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।